ପ୍ରିୟ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ସଂଗଠନ, ସେଲ୍ ଆଣ୍ଡ it's ଅର୍ଗାନାଇଜେସନର multiple choice question test ଉପରେ ଆଲୋଚନା କରିବା। ଆଗାମୀ ପରୀକ୍ଷା ପାଇଁ ତୁମେ ଏହାକୁ ଅଭ୍ୟାସ କର। 1 ନମ୍ବର, କାହାକୁ ଆଧାର କରି 1839 ମସିହାରେ ସିଲଡନ୍ ଓ ସ୍ୱାନଙ୍କ ଦ୍ୱାରା କୋଷ ସିଦ୍ଧାନ୍ତ ବର୍ଣ୍ଣିତ ହୋଇଥିଲା? ଅପସନ୍ ଡି, ଏ, ବି, ସି, ଉପରୋକ୍ତ ସମସ୍ତ। 2 ନମ୍ବର ପ୍ରଶ୍ନ, କୋଷ ଅଙ୍ଗିକାମାନଙ୍କ କାର୍ଯ୍ୟ ସମାପନ ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ? ମାଇଟୋକଣ୍ଡ୍ରିଆ ସ୍ଫୀତି ଓ ଦୃଢ଼ତା, ଅପସନ୍ ଏ। 3 ନମ୍ବର, କୋଷ ଝିଲ୍ଲୀରେ କେଉଁ କୋଷ ଅଙ୍ଗିକାର ବହିସ୍ତରର ଆବରଣ ଝିଲ୍ଲୀଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ ହେବା ସହ ଅନ୍ତଃସ୍ତର ଝିଲ୍ଲୀଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ? Option B, mitochondria. 4 number, ଜୀବକୋଷ ଭିତରେ ଥିବା କେଉଁ ଅଙ୍ଗିକା ଦ୍ୱାରା ଝିଲ୍ଲୀ ନିର୍ମାଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଅପସନ୍ ଏ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। 5 ନମ୍ବର, ଉଦ୍ଭିଦ କୋଷରେ ଥିବା କେଉଁ ଗଲ୍ଗି ବଡି ସହାୟତାରେ କୋଷ ଭିତ୍ତି ତିଆରି ହେବା ସହିତ ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣରେ ସହାୟକ ହୋଇଥାଏ? ଅପସନ୍ ସି, ଡିକ୍ଟିଓଜୋମ୍। 6 ନମ୍ବର, ଏମିବା ଭଳି ଏକକୋଷୀ ଜୀବମାନଙ୍କର କେଉଁ ଜୀବନ ପ୍ରକ୍ରିୟା କେବଳ ଗୋଟିଏ କୋଷ ମଧ୍ୟରେ ସମାହିତ ହୋଇଥାଏ? ଅପସନ୍ ଡି, ଉପରୋକ୍ତ ସମସ୍ତ। 7 ନମ୍ବର, କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କେଉଁଟି ଏକ ମାଧ୍ୟମ ଭାବେ କାର୍ଯ୍ୟ ସମ୍ପାଦନ କରିଥାଏ? ଅପସନ୍ ସି, କୋଷ ଝିଲ୍ଲୀ। 8 ନମ୍ବର, ଜୀବକୋଷରେ କେଉଁ ଅଙ୍ଗିକା ସହାୟତାରେ ବିଭିନ୍ନ ପ୍ରକାର ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ସମ୍ପାଦିତ ହୋଇଥାଏ? Option B, endoplasmic reticulum. 9 number, ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ ତିଆରି ହେଉଥିବା କେଉଁ ଉପାଦାନ କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜୋମ୍ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ? Option B, mRNA. 10 number, ଲାଇସୋଜୋମରେ ଥିବା ପାଚକ ଏନ୍ଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଅଣୁର ପଚନ ଘଟାଉଥିବାରୁ ଲାଇସୋଜୋମକୁ କେଉଁ ଅନ୍ୟ ନାମରେ ମଧ୍ୟ ନାମିତ କରାଯାଏ? ଅପସନ୍ ସି, ପାଚକ ଥଳି କିମ୍ବା ଆତ୍ମଘାତୀ ଥଳି। 11 ନମ୍ବର, କେଉଁ ମସିହାରେ ସିଲଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ? ଅପସନ୍ ବି, 1839। କାହାକୁ ଜୀବନର ମୌଳିକ ଏକକ କୁହାଯାଏ? ଅପସନ୍ ସି, ଜୀବକୋଷ। 13 ନମ୍ବର, କେଉଁ କୋଷ ସ୍ନାୟବିକ ଆବେଗ ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥାଏ? Option B. 14 number, କେଉଁ ମସିହାରେ ଭିର୍ଚୋ କହିଥିଲେ ଯେ କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ? ଅପସନ୍ ସି, 1855। 15 ନମ୍ବର, କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ସି, ଜୀବକୋଷର ଆବିଷ୍କାରକ ରବର୍ଟ ହୁକ୍। 16 ନମ୍ବର, କେଉଁ କୋଷ ଚଳପ୍ରଚଳ ହେବା ପାଇଁ ନିୟୋଜିତ ହୋଇଥାଏ? ଅପସନ୍ ଏ, ମାଂସପେଶୀ କୋଷ। 17 ନମ୍ବର, କେଉଁ କୋଷ ଅଙ୍ଗିକା ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ ସମ୍ଭବ ହୋଇଥାଏ? ଅପସନ୍ ସି, ହରିତ ଲବକ। 18 ନମ୍ବର, କେଉଁ କୋଷ ଅଙ୍ଗିକା ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟ ସମାପନ ହୋଇଥାଏ? ଅପସନ୍ ଡି, ରାଇବୋଜୋମ୍। କେଉଁଟି ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ ଅଟେ? ଅପସନ୍ ସି, ଜୀବକୋଷ। 20 ନମ୍ବର, ବ୍ୟାକ୍ଟେରିଆ, ନିରହରିତ ଶୈବାଳ ଇତ୍ୟାଦି କେଉଁ ଶ୍ରେଣୀର କୋଷ ଅଟନ୍ତି? ଅପସନ୍ ବି, ପ୍ରାକ୍ ନ୍ୟଷ୍ଟିୟ କୋଷ। 21 ନମ୍ବର, ଆଦିପ୍ରାଣୀ, କବକ ଇତ୍ୟାଦି କେଉଁ ଶ୍ରେଣୀୟ କୋଷ ଅଟନ୍ତି? ଅପସନ୍ ଡି, ସୁନ୍ୟଷ୍ଟିୟ କୋଷ। 22 ନମ୍ବର, ପ୍ରତ୍ୟେକ କୋଷରେ ଆମେ କେଉଁ ତିନୋଟି ଅଂଶ ଲକ୍ଷ୍ୟ କରିପାରିବା? ଅପସନ୍ ସି, କୋଷ ଝିଲ୍ଲୀ, କୋଷ ଜୀବକ, ନ୍ୟଷ୍ଟି। 23 ନମ୍ବର, କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ କ'ଣ କୁହାଯାଏ? ଅପସନ୍ ଏ, କୋଷ ଝିଲ୍ଲୀ। 24 ନମ୍ବର, କୋଷ ଝିଲ୍ଲୀ ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇନଥାଏ? ଅପସନ୍ ଡି, ପୁରଃସରଣ। 25 ନମ୍ବର, କୋଷର ଗ୍ୟାସୀୟ ଆଦାନ ପ୍ରଦାନରେ କେଉଁ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ?
ଅପସନ୍ ଏ, ବିସରଣ। 26 ନମ୍ବର, କୋଷଝିଲ୍ଲୀ ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା କେଉଁ ପଦ୍ଧତିରେ ସମାହିତ ହୋଇଥାଏ? ଅପସନ୍ ବି, ପରାସରଣ। 27 ନମ୍ବର, ଉଦ୍ଭିଦ କୋଷରେ କୋଷ ଝିଲ୍ଲୀର ବାହାର ପଟରେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ, ଏହାକୁ କ'ଣ କୁହାଯାଏ? ଅପସନ୍ ଏ, କୋଷଭିତ୍ତି। 28 ନମ୍ବର, କୋଷଭିତ୍ତି ମୁଖ୍ୟତଃ କେଉଁ ଶ୍ୱେତସାର ଦ୍ୱାରା ଗଠିତ ହୋଇଥାଏ? Option C, cellulose. 29 number, କୋଷଭିତ୍ତି କୋଷକୁ କ'ଣ ଯୋଗାଇଥାଏ? ଅପସନ୍ ସି, ଆକୃତି ଓ ଦୃଢ଼ତା। 30 ନମ୍ବର, କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଇଥାଏ? Option C, electron microscope. 31 number, କେଉଁ କୋଷ ଅଙ୍ଗିକାର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତି ହୋଇଥାଏ? Option B, mitochondria. 32 number, ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲୀଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ, ଏଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ସି, କ୍ରିଷ୍ଟା। 33 ନମ୍ବର, ମାଇଟୋକଣ୍ଡ୍ରିଆର ଭିତରେ ଥିବା ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ, ଆଧାର। 34 ନମ୍ବର, ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ କ'ଣ ଉତ୍ପନ୍ନ ହୁଏ? Option A, ATP. 35 number, ଏଟିପିକୁ କୋଷର କ'ଣ କୁହାଯାଏ? ଅପସନ୍ ଏ, ଶକ୍ତି ମୁଦ୍ରା। 36 ନମ୍ବର, ମାଇଟୋକଣ୍ଡ୍ରିଆକୁ କୋଷର କ'ଣ କୁହାଯାଏ? ଅପସନ୍ ସି, ଶକ୍ତି କେନ୍ଦ୍ର। 35 ନମ୍ବର, ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀମାନଙ୍କ କୋଷରେ ଅନେକ ପ୍ରକାର ଛୋଟ ବଡ଼ ଥଳି ରହିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଡି, ରସଧାନୀ। 38 ନମ୍ବର, ଉଦ୍ଭିଦ କୋଷର କେଉଁ ଅଙ୍ଗିକା କୋଷର ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ କରେ? ଅପସନ୍ ଡି, ରସଧାନୀ। ଏକକୋଷୀ ଆଦି ପ୍ରାଣୀର କେଉଁ ଅଙ୍ଗିକା ଜଳ ନିୟନ୍ତ୍ରଣରେ ସାହାଯ୍ୟ କରେ? ଅପସନ୍ ଏ, ସଂକୋଚ କି ରସଧାନୀ। 40 ନମ୍ବର, କେଉଁ ଅଙ୍ଗିକା ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ? Option B, endoplasmic reticulum. 41 number, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ପୃଷ୍ଠଭାଗରେ ରାଇବୋଜୋମ୍ ମାନ ଅବସ୍ଥାନ କରି ନିମ୍ନୋକ୍ତ କେଉଁଟିର ସଂଶ୍ଳେଷଣ ସାହାଯ୍ୟ କରନ୍ତି? ଅପସନ୍ ସି, ପୁଷ୍ଟିସାର। ନମ୍ବର, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ରାଇବୋଜୋମ୍ ନଥାଏ, କିନ୍ତୁ ଏଥିରେ କ'ଣ ସଂଶ୍ଳେଷଣ ହୋଇପାରେ? ଅପସନ୍ ବି, ସ୍ନେହସାର। 43 ନମ୍ବର, ଜୀବକୋଷ ଭିତରେ କେଉଁ ଅଙ୍ଗିକା ଦ୍ୱାରା ଝିଲ୍ଲୀ ନିର୍ମାଣ ପ୍ରକ୍ରିୟା ସମ୍ଭବ ହୋଇଥାଏ? Option B, endoplasmic reticulum. 44 number, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ କାହା ମାଧ୍ୟମରେ ଗଲ୍ଗି ବଡି ଭିତରକୁ ପ୍ରବେଶ କରିଥାଏ? ଅପସନ୍ ସି, ନିଧାନୀ। 45 ନମ୍ବର, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ କ'ଣ କୁହାଯାଏ? ଅପସନ୍ ଏ, ଡିକ୍ଟିଓଜୋମ୍। 46 ନମ୍ବର, ଡିକ୍ଟିଓଜୋମ୍ର ମୁଖ୍ୟ କାର୍ଯ୍ୟ କ'ଣ? ଅପସନ୍ ସି, କୋଷଭିତ୍ତି ତିଆରିରେ ସାହାଯ୍ୟ ଓ ଏନ୍ଜାଇମ୍ କ୍ଷରଣ। 47 ନମ୍ବର, ଜୀବକୋଷର କେଉଁ ଅଙ୍ଗିକାର ଆକାର କ୍ଷୁଦ୍ର ଦାନା ସଦୃଶ? Option D, ribosome. 48 number, ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା ଅଟେ, ଏଥିପାଇଁ କାହାର ସହଯୋଗ ଆବଶ୍ୟକ ହୋଇଥାଏ? ଅପସନ୍ ଏ, tRNA, amino ଅମ୍ଳ ଓ ଏନ୍ଜାଇମ୍। 49 ନମ୍ବର, ପ୍ରାଣୀ କୋଷରେ ବହୁଳ ଭାବରେ ଦେଖାଯାଉଥିବା ଏକ ଝିଲ୍ଲୀ ଦ୍ୱାରା ଆବୃତ ହୋଇଥିବା ଓ ଅନେକ ପ୍ରକାର ପାଚକ ଏନ୍ଜାଇମ୍ ଧାରଣ କରିଥିବା କୋଷ ଅଙ୍ଗିକାର ନାମ କ'ଣ? Option A, lysosome. 50 number, ଲାଇସୋଜୋମ୍ରେ ଥିବା ପାଚକ ଏନ୍ଜାଇମ୍ ଗୁଡ଼ିକର କାର୍ଯ୍ୟ କ'ଣ? ଅପସନ୍ ଡି, ଜୀବକୋଷରେ ବିଭିନ୍ନ ଜୈବିକ ଅଣୁର ପଚନ। 51 ନମ୍ବର, କେଉଁ କୋଷ ଅଙ୍ଗିକା ଆତ୍ମଘାତୀ ଥଳି ନାମରେ ଅଭିହିତ? Option B, lysosome. 52 number, କେଉଁ କୋଷ ଅଙ୍ଗିକା ପାଚକ ଥଳି ନାମରେ ଅଭିହିତ? Option B, lysosome. 53 number, ଲବକ ସାଧାରଣତଃ ଦୁଇ ପ୍ରକାର, ଯଥା? ଅପସନ୍ ଡି, ବର୍ଣ୍ଣହୀନ ଲବକ ଓ ରଙ୍ଗୀନ ଲବକ। 54 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦର ମୂଳ ଓ କାଣ୍ଡରେ ସାଧାରଣତଃ କେଉଁ ପ୍ରକାର ଲବକ ଦେଖାଯାଏ? ଅପସନ୍ ବି, ବର୍ଣ୍ଣହୀନ ଲବକ। ଉଦ୍ଭିଦର ଫୁଲ, ଫଳ, ପତ୍ର ଇତ୍ୟାଦିରେ କେଉଁ ପ୍ରକାର ଲବକ ଦେଖାଯାଏ? ଅପସନ୍ ଡି, ରଙ୍ଗୀନ ଲବକ।
56 ନମ୍ବର କ୍ୱେଶ୍ଚିନ୍, ହରିତ ଲବକରେ ରହିଥିବା କେଉଁ କଣିକା ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ? ଅପସନ୍ ଏ, ସବୁଜ। 57 ନମ୍ବର, କେଉଁ ଅଙ୍ଗିକାକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ? ଅପସନ୍ ଏ, ହରିତ ଲବକ। 58 ନମ୍ବର କ୍ୱେଶ୍ଚିନ୍, ମଣିଷ ଶରୀରରେ ପ୍ରତ୍ୟେକ ଜୀବକୋଷରେ କେତେ ଯୋଡ଼ା ଗୁଣସୂତ୍ର ରହିଥାଏ? ଅପସନ୍ ସି, 23 ଯୋଡ଼ା। 59 ନମ୍ବର, ଗୁଣସୂତ୍ର କେଉଁ ଅଣୁରେ ଗଠିତ ହୋଇଥାଏ? ଅପସନ୍ ସି, DNA plus ପୁଷ୍ଟିସାର। 60 ନମ୍ବର ପ୍ରଶ୍ନ, କେଉଁ କାର୍ଯ୍ୟରେ କ୍ରୋମୋଜୋମ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଅପସନ୍ ବି, ପ୍ରଜନନ ଓ କୋଷ ବିଭାଜନ। 61 ନମ୍ବର କ୍ୱେଶ୍ଚିନ୍, କେଉଁଟି ସୁନ୍ୟଷ୍ଟ୍ୟ କୋଷର ଲକ୍ଷଣ ନୁହେଁ? ଅପସନ୍ ଏ, ଗୋଲାକାର DNA ଅଣୁର ଅବସ୍ଥାନ। 62 ନମ୍ବର, କେବଳ ଏକମାତ୍ର ଗୋଲାକାର DNA ଅଣୁର ଅବସ୍ଥାନ କେଉଁ କୋଷରେ ଦେଖାଯାଏ? ଅପସନ୍ ଏ, ପ୍ରାକ୍‌ନ୍ୟଷ୍ଟ୍ୟ କୋଷ। 63 ନମ୍ବର, ଏକାଧିକ ରୈଖିକ DNA ଅଣୁ କେଉଁ କୋଷରେ ଦେଖାଯାଏ? ଅପସନ୍ ସି, ସୁନ୍ୟଷ୍ଟ୍ୟ କୋଷ। 64 ନମ୍ବର, କେଉଁ କୋଷର ରସଧାନୀ ଗୁଡ଼ିକ ସ୍ଥାୟୀ ଅଟନ୍ତି? ଅପସନ୍ ଏ, ଉଦ୍ଭିଦ କୋଷ। 65 ନମ୍ବର, କେଉଁଟି ଉଦ୍ଭିଦ କୋଷର ଲକ୍ଷଣ ନୁହେଁ? ଅପସନ୍ ସି, ଅପେକ୍ଷାକୃତ ସାନ। 66, କେଉଁଟି ପ୍ରାଣୀ କୋଷର ଲକ୍ଷଣ ନୁହେଁ? ଅପସନ୍ ବି, ସେଣ୍ଟ୍ରୋଜୋମ୍ କୋଷ ଅଙ୍ଗିକାର ଉପସ୍ଥିତି। 67 ନମ୍ବର, ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଦେଖାଯାଏ? ଅପସନ୍ ଏ, କାୟିକ ବା ସୋମାଟିକ୍ କୋଷ।